ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଦିତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଦିତ୍ୟ ଏକ୍ସପ୍ରେସକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦେବେ, ଯାଇକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଅତି ଶୀଘ୍ର ପହଞ୍ଚିପାରିବ। ଆସନ୍ତୁ, ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ତ ସକାଳୁ ସକାଳୁ ମେଘ ଲାଗିକି ରହିଛି ପୁରାପୁରି, ପ୍ରବଳ ଜୋରେ ମେଘ ହିଁ ହେଉଛି। ସକାଳୁ ଏପର୍ଯ୍ୟନ୍ତ ହେଲେଣି ବର୍ଷା ପ୍ରବଳ ଜୋରେ ହେଉଛି, ଟୋଟାଲି ଘରୁ ହିଁ ବାହାରି ହେଉନି। ଆଉ ଚାଲନ୍ତୁ ଦେଖିବା ବର୍ଷା ପାଗରେ ଘରେ ସବୁ କ'ଣ ଚାଲିଛି। ଆଜି ବି ମାମୁନର ସ୍କୁଲ ନାହିଁ, କାହିଁକିନା ଆଜି ହେଉଛି ରବିବାର। ସ୍କୁଲ ପତ୍ର କିଛି ନାହିଁ, ଖାଲି ଦେଖିବା କ'ଣ ଘରେ ସବୁ ଚାଲିଛି, ଭିଡ଼ିଓ କରିବା। ଚାଲନ୍ତୁ ଯିବା। ଭାଇ ଆସିଲେ, ମୁଁ ପିଲା ଏଠି ମୋ କୋଲ ଉପରେ ଖେଳିବ। ଗୁରୁମା,
ମୁଁ ତାକୁ ଟାଇମ୍ ଦେଇଛି ଆରି ଭିତରେ ଯଦି ନ ଲେଖିବୁ ଠିଆ କରିକି ଏଇନା ଖାଲି ମୁହଁ ଛାଡ଼ି ଦେଇକି ସବୁ ଦେଇଛି।
ଗୁରୁମା ଏଠି। ଆମର କହିଦେବୁ, କାଲି ଆମର ରବିବାର ପରା। କାଲି ରବିବାର କ'ଣ ହବ? ଗୁପଚୁପ ନା ଚାଟ୍ ନା କ'ଣ ହବ?
ବିରିୟାନୀ ହବ।
ବିରିୟାନୀ ଏତେ ଉପରେ ଦଉଛ ଆହୁରି?
ନା ନା।
ଆଉ?
ଯୋଉ ଚାଉମିନ।
ଚାଉମିନ କାହାକୁ ଆସିବ? ୟାକୁ ଆସିବନି।
ତମକୁ ଆସିବ।
ଚାଉମିନ ଆସିବନି।
ମୁଁ ଅଟା ଛେଚି ପା, ମୁଁ ଆଡେ ଅଟା ଛେଚି।
ଆଜି କ'ଣ ଆଜି ପରୀକ୍ଷା ହେଲା?
ଦାଦା ଟିକେ ଦେଖିବ ବୋପାଲୋ, ଦେଖ ତା ମାଛକୁ ଟିକେ।
ସେ ମାଛ ଦେଖି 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 ଦେଖି।
ଏଟା ମାଛ।
ଦେଖି ଦେଖି, ତୁ ଦେଖୁନୁ, ଦେଖ ଦେଖ ଦେଖ।
ମୁଁ ଅଛି।
ଦେଖୁନୁ ଟିକେ।
ମୋ ଫୋନରେ ଅଛି।
କାଇଁ କ'ଣ ଖାତାରେ ଦେଖ, ଦେଖେଇଲନି ଦେଖି।
ଭଲ
ଚିରିଯିବ, ଚିରିଯିବ, ଭିନ୍ନ ସେମିତି। ଦେଖି ଦେଖି, ଖାତା ଦେଖି।
ଦେଖଉଛି।
ଖାତାଟା ଦେଖଉନୁ।
ଦେଖଉଛି।
ସେ ମୋବାଇଲରେ ତ ଭଲ ଦେଖ। ଏଇ ଖାତା ଚିରିଯିବ ପା ଆମର, ଖାତା ଚିରିଯିବ। ନା ଦେଖି।
ମାଛ।
ନା ନା, ଏଠି ତ ବାଘ ଦେଖାହବ। ସେଠି ଦେଖି, ସେ ଖାତା ଦେଖି, ଖାତାଟା ଦେଖା, ଖାତା ଦେଖା, ଖାତା ଦେଖି। ମାମୁନ ଛାଡ଼, ମାମୁନ ଛାଡ଼େ, ମାମୁନ ଛାଡ଼େ, ଖାତା ଦେଖିବା କେମିତି କରିଛି। ଆରେ ବା!
ନା।
ଥାଉ, ହଉ, ରଖିଦେ ଏଥର, ଏଥର ରଖିଦେ। ଦେ ଦେ, ଦିଦି ନେ ତ ଖାତା।
ତୋର କଣ ଅଛି ବେ?
ହଁ ଦେ।
କେମିତି କଲି?
କହ ଦିଦି, ତ ଖାତା ନେଇଯା, ଆଉ ଦରକାର ନାହିଁ ଆମର।
ତୋର ଅସୁବିଧା।
ତାହେଲେ ମେଲିଆ ପାଣି ଖାଇଲେ ହଉଛି ଗୋଟେ ବିରିୟାନୀ ହବ।
ଯାଇକି ବର୍ଷିକିଆ।
ହୁଁ। ପୁଚିକି ବି ଆଇଥିବ ଥବ ଭାରି। ପୁଚିକି ତ ଖାଲି ଖାଇବା ସମୟକୁ ଆସିବ, ଖାଇ ନେଇକି ତାପରେ ଏଠୁ ପାପାଲି ପାଖକୁ ଭିଡ଼ିଓ କରିବାକୁ ବେଳକୁ ପାପାଲି ଏଠି ଶୋଇ ପଡ଼ିଲେ। ଦେଖନ୍ତୁ, ପାପାଲି ପୁରା ଶୋଇଛି, ପୁରା ନିଘୁଡ଼ ନିଦରେ ଶୋଇଛି। ନିଘୁଡ଼ ନିଦରେ। ଚାଲ, କ'ଣ କରିବା?
ଏ ପାଗଲାନି କଣ ସିଏ? ଆଜି ସ୍କୁଲ ନାହିଁ। ହେଇ, କଣ କରୁଛି ସିଏ ବା? କଣ କରୁଛି ସିଏ? ହେଇ ହେଇ, କଣ ହଉଛି? ଫୁଲ। ତୋର ଆଜି ସ୍କୁଲ ନାହିଁ? ହାଁ? ଶୋଇଛି ଲୋ ଗେଲୁ ମାମା, ଗେଲୁ ମାମା ଶୋଇ ପଡ଼ିଛି।
ଏପଟେ ଏପଟେ।
ଦେଖନ୍ତୁ ଦିଦି କେମିତି ଏଠି ବଇଛି, ଗୋଡ଼ ଉପରେ ଗୋଡ଼ ପକେଇକି। ଦାଦା ଏଇଠି କଣ ହସୁଛନ୍ତି।
ମତେ ଦେଖାହବନି, ସେ ସବୁ ସେ ଦିଦିର ଦେଖାହବ।
ଏଇଠି।
ଏଇଠି ହେଲା ବୋଉ, ହେଲା ବୋଉର କଥା।
ଦାଦା, ଦିଦି କଣ ମୁହଁରେ ହାତ ଦେଇକି ବଇଛି, ପାକେଇ ଭଳିଆ ଝିଅ।
ପାଗଳି ଭଳିଆ ଝିଅ, ସବୁ କଥା କହିବ।
ଏଠି ଗିନାଟା ଥୁଆଇଛି ଏପଟେ। ଓଇ, କଣ? ଓଇ ଓଇ।
ମୁଁ ଭିଡ଼ିଓ କରୁଛି ଆଜିର।
କରୁଛୁ ରେଡ଼ି। ଆଉ ଆସିଛୁ ମୂର୍ତ୍ତି ଦେଖିବା ପାଇଁ। ଗଣେଶ ପୂଜା ଆଉ ରହିଲା ମାସେ ନା, ସେଥିପାଇଁ ମୂର୍ତ୍ତି ଦେଖିବାକୁ ଆସିଛୁ। ସଞ୍ଜୟ, ମୁଁ, କାହ୍ନା ଦେଖୁଛୁ ସବୁ କେଉଁଟା ରେଟ୍ ଫିକ୍ସ ଲାଗୁଛି। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସବୁ ମୂର୍ତ୍ତି ସବୁ ତିଆରି ହେଇଛି।
ନମସ୍କାର। ଆସ, ତମକୁ ଅପେକ୍ଷା।
ଭାରି ଅସୁବିଧା ନବାକୁ ଯେ ଧରିବାକୁ ତାର ସୁବିଧା ନାହିଁ।
ଭଲ ନ ହେଇଥିଲା ଆଉ ତମେ ନ କହିଥିଲେ ଆମେ ଆଇଥାନ୍ତୁ ସେକେଣ୍ଡ।
ଏଇ ଗୋଟେ ଦେଖିଲେ।
ଆଉ ଇଏ ହେଉଛି କାଶୀପୁର କଲେଜରେ ପଢୁଛି। ବଡ଼ ଯାଇକିରି ସେ ITI କରୁଛି ଯାଇକିରି କଟକ ଯୋଉ ଚୌଦ୍ୱାରରେ ରୁହନ୍ତି, ସେଠି ଯାଇକିରି ହଷ୍ଟେଲରେ ରହିକି ସେଠି ପଢୁଛି। ଘରେ ଏକୁଟିଆ ଜାଣିଥବ। ମାନେ ଇଏ ଯୋଉ ମୂର୍ତ୍ତି ଧନ୍ଦା, ଯୋଉଠି ସବୁ ମୂର୍ତ୍ତି ତିଆରି ହୁଅନ୍ତି ସେଠି ଅତି କମଟା 4-5 ଜଣ ଲୋକ ଖଟୁଛନ୍ତି। ଏଇଠି ଗୋଟେ ଆମର ସେ ରୋଡ ପାଖରେ ତିଆରି ହୁଅନ୍ତି, ସେଠି ମୂର୍ତ୍ତି 20ଟା କରିଛନ୍ତି, ସେଠି 5 ଜଣ ଖଟୁଛନ୍ତି। ଆରେ ଇଏ କି କାମ?
ଏଇଗୁଟା ଭଲ ଅଛି।
ସେଥିରେ ହଉଛି।
ଏ ଡମ୍ବୁରୁ ମୂର୍ତ୍ତି ଇଏ ଯାଇଛି ହାରି 7000 ହେଇକିରି, ଇଏ ଯାଇଛି ହାରି, ଇଏ ଯାଇଛି ହାରି, ଯୋଉ ଠିକ ଚିହ୍ନ ମରା ହେଇନି କି?
ଆମ ପାଇଁ ଦେଖଉନ, ଆମେ କହିଲୁ।
ସେ ଯୋଉ ମୂର୍ତ୍ତି, ସେ ତ ମୂର୍ତ୍ତି ଆଣିଥିଲା, ଡିଜାଇନ ମୂର୍ତ୍ତି ଆଣିଥିଲା। ଏ ବର୍ଷ ଆଉ ଗୋଟେ ନୂଆ ଡିଜାଇନ ମୂର୍ତ୍ତି, ଦି ପଟେ ଅଛନ୍ତି, ଫୁଲ ହେଇଛି, ତା ଉପରେ ଡିଜାଇନ ହେଇଛି। କାମ ସରିଲା ପରେ ବଢିଆ ସୁନ୍ଦର ଲାଗେ। ତାର ପିନ୍ଧେଇଲା ଭଳିଆ ତା ପୋଜିସନ ଗୋଟେ ବାହାରିଲେ ତମେ ଯାହା କରିବ ନା।
ଦେଖ, ଆରେ ଆମର କଣ କହିଲ, ତ ଏମିତି କଲ, ଏଇଟା କାନ୍ଧ ପକେଇଦବ, ମୂର୍ତ୍ତି କେମିତି ଲାଗୁଛି ପୁରା ଛିଞ୍ଚ। ମାନେ ତମ ଇମ୍ପୋର୍ଟାନ୍ସ ତମ ଉପରେ ଯିବ ନା କେମିତି ନା ଏଇଠି ମୂର୍ତ୍ତି ଲାଭ କଣ କିଛି ସିନା ସବୁ ଦେଖ ନା, ସବୁଥିରେ ପିନ୍ଧି ନଉଛନ୍ତି, ସେ ପିନ୍ଧି ନଉଛନ୍ତି। ସେଇଟା ହେଲା ଆମ କହିବାର କଥା ହେଲା।
ସେଇ ଯୁଗରୁ ଆମ ନିମାପଡା ତମେ ଜାଣିଥିବ ପଞ୍ଚାନନ ଜାଣିଲ?
ହଉ ହଉ, ତମେ ଶୁଣ, କଣ କହିଲ, କିନ୍ତୁ ଆମ ପାଇଁ ଟିକେ କରିବ ଆଉ ମୂର୍ତ୍ତିରେ ଟିକେ ବସ୍ତ୍ର ପିନ୍ଧେଇବ।
ସିଏ ଟିକିଏ ନାକୁ ତ ଟିକିଏ ନାକୁ ବୋଲେ ଗୋଟେ ଦିନ ଗୋଟେ ଦିନକର କାମ ସିଏ। ସେ ଟିକିଏ ନାକୁ ନୁହଁ, ତମେ ଆଉ ଇଏ କରିଦିଅ। ଆମର ଯେମିତି ଲୁଗା ପିନ୍ଧା ହଉଛି ମୂର୍ତ୍ତି, ଆମେ ଫଟୋ ଦେଖଉଛୁ ନାଇଁ ତ? ତମେ ତ ଆର ବର୍ଷ ମୂର୍ତ୍ତି ମାଟି ଲୁଗା ହେଇଥିଲା, ସେ ଯୋଉ ମୂର୍ତ୍ତିଟା ହେଇଥିଲା, ଆମେ ଲୁଗା ପିନ୍ଧିବା ମୂର୍ତ୍ତି ଫଟୋ ଦେଖଉଛୁ, ବଢିଆ ସୁନ୍ଦର ଲାଗିବ। ଆଉ ଫଟୋ ଅଛି ଆମର, ଦେଖ ଆଗ ମୋବାଇଲ ଧୀରେ ଆମେ ରଖୁଛୁ।
ବିଶ୍ୱାସ କର, ସତ କଥା, ମନ ପସନ୍ଦ ଏଇ ମୂର୍ତ୍ତିଟା ହଉଛି।
ମନ ପସନ୍ଦ ହଉଛି ଯେ ସେ ଜିନିଷ ପୁରା ନିକିମା ସେ ଆଉ ବେଳ ଆମ ହାତରେ ନାହିଁ। ଏକୁଟିଆ ଲୋକ ଏତେ କାମ କରିବାକୁ ଖାଲି ହେଇଛି। ତମେ ହେଇଛି ଇଏ ହେଇନଥିଲା। ଆମେ କହିଲେ ବାବା ଭାଇ, ଆମର ଗୋଟେ ମକୁଟ ଡିଜାଇନ ଇଏ ଆମର ଇଏ ମକୁଟ ନାଗିବନି, ଗୋଟେ ପଗଡି ମକୁଟ କରିବ। ମକୁଟ ନାଗିବ ନାଗିବ ନାଗିବ, ଅଇନା କାମ ସାରିକିରି ମୁଁ ଯାଇଛି ସେପଟକୁ।
ମକୁଟ ହଉଛି ନା?
ସେଟା 7000, ଇଏ 6000। ମୁଁ କହୁନଥିଲି ତାଠୁ ଯୋଉ ମୂର୍ତ୍ତି ବଡ ଅଛି ପଇସା ଅଧିକା ହେବ ବୋଲି, ତମେ କହିଲନି ଅଧିକା ହେଲେ ଅଧିକା ଅଧିକା କୁହନ୍ତୁ। ମୂର୍ତ୍ତି ଦେଖ ବଢିବ, ଏତିକି ଏତିକି ବଢିବନି କାନ ମାଟି ଦିଆହଉଛି, ଇଏ ବଢିଛି ନା ନାହିଁ? ଏପର୍ଯ୍ୟନ୍ତ ଆଇଲା ନା ନାହିଁ? ଇଏ ବର୍ତ୍ତମାନ ଏଇଠୁ ଅଛି, ଇଏ ଯେତେବେଳେ ଏତିକି ବଢିବ ଏଇଠିକି ଆସିବ। ମୁଁ କହୁନି ଆଙ୍ଗୁଳି ବଢିବ?
ବଢିଲେ ତ ଭଲ।
ହଁ ବଢିବ, କାନ ବଢିବନି କେମିତି? ଖାଲି ଟସୁ ମାଟି ଦିଆହେଇଛି। ସିଏ ଯେତେବେଳେ ମାଟି ଦିଆହବ, ଝୋଟ ମାଟି ହେଇକିରି ସିଏ ବଢିବ।
ଯେ କଣ କହ କଥା।
ଆଉ ତାହେଲେ ଫାଇନାଲ ରେଟ୍ ମତେ କୁହ।
ତମେ ତମର ସବୁ ଯାକ ନାଗିବ ସୋଲର ଯୋଉ ରଙ୍ଗିନୀ ଆମର ଯୋଉ ଯେମିତି ନାଗୁଥିଲା ଯୋଉ ଗହଣା, ସେଠି ନାଗିଲେ ସେ କେମିତିଆ ନାଗିବ କହିଲେ? ଅବାଗିଆ ନାଗିବ। ତେଣୁ ତମେ ସେଥିରେ ମୁଣ୍ଡ ନ ପୁରେଇ ମୂର୍ତ୍ତିଟା ସିଲେକ୍ସନ କରିଦିଅ। ମୂର୍ତ୍ତି କେମିତି ସୁନ୍ଦର ହବ ଆଉ ମୂର୍ତ୍ତି କେମିତି ଭଲ ହବ, ସେ ଦାୟିତ୍ୱ ଆମ ଉପରେ ଛାଡ଼ିଦିଅ।
ଗଲା, ତମେ ତମର ମୂର୍ତ୍ତି ଆଡଭାନ୍ସ କରିଦିଅ, ଠିରେ ବସିବ। ଆମେ ମୂର୍ତ୍ତି କେମିତି ଚିକଣ ହବ ଆମେ ଫଟୋ ଦେଖେଇଲୁ, ଆହୁରି ସୁନ୍ଦର ତାଠୁ ହବ।
ହଉ, ଠିକ ଅଛି।